24 ବର୍ଷୀୟ ଝିଅ ନିଖୋଜ, ପରିବାର ପକ୍ଷରୁ ଥାନାରେ ଏତଲା। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ମିର୍ଜାପାଟଣା ଗ୍ରାମର ମିର୍ଜା ଆଲାଉଦ୍ଦିନ ବେଗଙ୍କ ଝିଅ ଗେଲି ବେଗମ 5 ଦିନ ହେବ ନିଖୋଜ ଅଛନ୍ତି। ଘରର ବଢ଼ିଲା ଝିଅ କେଉଁଆଡ଼େ ଚାଲିଯାଇଥିବା ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମିର୍ଜାପାଟଣା ଗ୍ରାମରେ।
ମୋ ଭଉଣୀ ହଜିଯାଇଛି, କେଉଁଠି ପଳେଇ ଯାଇଛି, ସେଥିପାଇଁ ମୁଁ ଆସିଥିଲି ଏଫଆଇଆର୍ ଦେବା ପାଇଁ। ସେ ଏଫଆଇଆର୍ ଦେଇକି ଯାଇଛନ୍ତି, 2 ତାରିଖ ସେ ଯାଇଛି, ଆଉ ଖୋଜୁଛନ୍ତି, ସିଏ ପାଉନାହାନ୍ତି। ଆଉ ମୋ ଭଉଣୀ ଯେଉଁଠି ଅଛି, ସେ ଯିଏ ବି ପାଇଲେ ମୁଁ ନମ୍ବର ଦେଇଛି, ମୋ ନମ୍ବରରେ ଫୋନ୍ କରିକି ଯଦି ହେଲେ ତ କେଉଁ ଜାଗାରେ ରହିଲେ ମୋତେ ଫୋନ୍ କଲେ। ମୁଁ ନାଇଁ, ଠିକ୍ ନାହିଁ, ମୋ ଘରେ ଦୁଃଖ ମୁଖ, ବୋଉ ଟିକେ କାନ୍ଦୁଛି ମଝି ମଝିରେ, ସେଥିପାଇଁ ଦୁଃଖ ହେଲା। 6 3 ତାରିଖରେ ଏଫଆଇଆର୍ ଦେଇଛନ୍ତି।
ଝିଅ 8-10 ଦିନ କୁଆଡ଼େ ଯାଇଛି, ଖୋଜୁଛନ୍ତି, ମିଳିନି। ଖୋଜୁଛି, ଆସିବ ଆଉ। ସେ ଛାଁ ଛାଁ ଯାଇଛି, କ'ଣ କରୁଛି ଆଉ କ'ଣ।
ମୋ ଝିଅ ପଳେଇ ଯାଇଛି ରବିବାର ଦିନ ରାତି 7ଟା ବେଳେ, ମୁଁ ପାଉନି କେଉଁଠି କେଉଁଠି। ମୋ ଝିଅ ଅଛି, ଶୀଘ୍ର ପଳେଇ ଆସେ ନା। ଝିଅକୁ ମୁଁ ଭାବୁଛି ନେବା ପାଇଁ, କୁଆଡ଼େ ଯାଇଛି ବୋଲିକି ମୁଁ ଖୋଜି ଖୋଜିକି ପାଇଲି, ପାଉନି ଆଜ୍ଞା। ହଁ, ଲିଖିତ ଆକାର ଦେଇଛି, ଇଏ ଥାନାରେ ଏଫଆଇଆର୍ ଦେଇଦେଇଛି। ଥାନାବାଲା କହିଲା, ଠିକ୍ ଅଛି, ଆମେ ରଖିକି କ'ଣ ସେ କରିକି ଦେବେ, ତୁମେ ତୁମର କ'ଣ କରିବ, ଆମେ ଯଦି ପାଇଲେ ତାହେଲେ ଆମେ ଖବରଟା କହିବୁ। ଏ ଗଲାଣି 3 ଦିନ 4 ଦିନ ହେବ। ଆଉ କ'ଣ କରିବା ଆପଣ, ମୁଁ ଏମିତି ରହିଗଲି। ଆଜି ଖବର ମିଳିବ, କାଲି ଖବର ମିଳିବ, ଆଉ କେଉଁଠି ମିଳିଲାନି। ବାଧ୍ୟତା ଆକାରରେ ମୁଁ ଥାନାକୁ ଆସିକି ଏଫଆଇଆର୍ଟା ଦେଇଛି।
ପରିବାର ପକ୍ଷରୁ ବହୁ ଖୋଜାଖୋଜି କରିବାରେ ବିଫଳ ହେବା ପରେ ଆଜି ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପଟେ ଉକ୍ତ ଝିଅଟି ନିଖୋଜ ଅଛି କି ଅପହରଣ କରାଯାଇଛି ତାହା ସ୍ପଷ୍ଟ ହୋଇପାରିନଥିବା ବେଳେ ଝିଅଟିର ବାପା ମିର୍ଜା ଆଲାଉଦ୍ଦିନ ବେଗ ଝିଅକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.